ପିପିଲିରେ ବେଆଇନ ଜବରଦଖଲ ଉପରେ ଚାଲିଛି ବୁଲଡୋଜର। ସରକାରଙ୍କ ନିର୍ଦ୍ଦେଶରେ ବେଆଇନ ଦଖଲ ଉପରେ ବୁଲିଲା ବୁଲଡୋଜର। ପିପିଲି ଆମ୍ବେଦକର ଛକ ବା ଓଭରବ୍ରିଜ ନିକଟ ଅଞ୍ଚଳରେ ଥିବା ଗୋଚର ଜମି ଓ 316 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠିଥିବା ବେଆଇନ ଅସ୍ଥାୟୀ ଘର, ଦୋକାନକୁ ଆଜି ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଭାଙ୍ଗି ଦିଆଯାଇଛି। ଏସବୁ ଅଞ୍ଚଳ ଜବରଦଖଲ ଥିବା ଯୋଗୁଁ ରାସ୍ତା ସଂକୁଚିତ ହୋଇ ଅନେକ ସମୟରେ ରାସ୍ତା ଦୁର୍ଘଟଣା ଘଟି ଜନଜୀବନ କ୍ଷତି ଘଟୁଛି। ଏହା ସହିତ ଏକ ପ୍ରମୁଖ ସ୍ଥାନ ଯଥା ବାଁକୁ ଗଲେ ଅସ୍ତରଙ୍ଗ, କାକଟପୁର, କୋଣାର୍କ, ସିଧା ଆଗକୁ ପୁରୀ ସାତପଡ଼ା, ଚିଲିକା, ଦକ୍ଷିଣକୁ ବିଶ୍ୱପ୍ରସିଦ୍ଧ ପିପିଲି ଚାନ୍ଦୁଆ ବଜାର ବି ରହିଛି। ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଯାତାୟାତ ଯୋଗୁଁ ରାସ୍ତା ଗହଳି ବି ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳକୁ ଜବରଦଖଲ ମୁକ୍ତ କରାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ନିର୍ଦ୍ଦେଶରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପିପିଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ ଏବଂ 4 ଜଣ ପୋଲିସ ଅଧିକାରୀଙ୍କ ସମେତ ମୋଟ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଏ ତ ସରକାରୀ ଜାଗାରେ ଯାହା ତହସିଲଦାର କରିଥିଲେ, ସବୁ ଜାଗା ଦୋକାନ ଭଙ୍ଗା ହେଉଛି ଏବଂ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। 4 ପ୍ଲାଟୁନ ଫୋର୍ସ ଏବଂ 10 ଜଣ ଅଫିସର ଆସିଥିଲେ ଏବଂ ଆମେ ବର୍ତ୍ତମାନ ବିନା ଲ ଅର୍ଡରରେ, ବିନା ବହୁତ ସୁରୁଖୁରୁରେ ଇଭିକ୍ସନ କାମ ଚାଲିଛି। ହଁ, ତାଙ୍କ ଦୋକାନ ବେଳେ 100 ତାଙ୍କ ଦୋକାନ ଉଠେଇ ନେଇଛନ୍ତି, ବାକି ଯୋଉଟା ଉଠେଇ ନେଇଛନ୍ତି ଭଙ୍ଗା ହେଉଛି।
ତେବେ ପ୍ରଶାସନକୁ ଏହି କାର୍ଯ୍ୟରେ ସମ୍ପୃକ୍ତ ଦୋକାନୀଙ୍କ ସହିତ ସମାଜସେବୀ ସମର୍ଥନ କରିଥିବା ବେଳେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ସରକାରୀ ଜମିରୁ ଜବରଦଖଲ ହଟାଯାଇଥିବା ତହସିଲଦାର ଏବଂ ଥାନାଧିକାରୀ କହିଛନ୍ତି।
ସରକାରୀ ଜାଗା, ଆମେ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ସରକାରୀ ଜାଗା ଏବଂ ଏଇଟା ଗୋଟେ ଟ୍ରାଫିକ୍ ଜାମ୍, ୟାକୁ ଆମେ ଏଭିକ୍ସନ କରୁଛୁ, ଖାଲି କରୁଛୁ, ଯେମିତିକି ଏଠି ଟ୍ରାଫିକ୍ ଜାମ୍ ହେବନି। ଲୋକମାନେ ଗାଡ଼ିରେ ବି ମଧ୍ୟ ଆକ୍ସିଡେଣ୍ଟ ହେଉଛି ଏବଂ ଗାଡ଼ି ଜାମ୍ ହେଉଛି ବେଳେବେଳେ। ଶନିବାର ରବିବାର ପୁରୀକି ବହୁତ ଦର୍ଶନ କରିବା ପାଇଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ଯେଉଁଟାକି ବହୁତ ରସ୍ ହେଉଛି। ତେଣୁ ସେଥିପାଇଁ ରାସ୍ତା ଖାଲି କରିବା ପାଇଁ ଏବଂ ରାସ୍ତା ମଝିରେ ଗାଡ଼ି ରଖିଦେଉଛନ୍ତି, ଯେଉଁଟାକି ଏପଟେ ଟ୍ରାଫିକ୍ ଜାମ୍, ଏ ଦୋକାନ ବଜାର ପୁରା ମାଡ଼ି ଆସୁଛନ୍ତି ଭିତରକୁ ସରକାରୀ ଗୋଚର ଜମି ଉପରେ। ତେଣୁ ତାକୁ ଆମେ ଏଭିକ୍ସନ କରୁ। ଆଜି ସମସ୍ତେ ସହଯୋଗ କଲେ, ସମସ୍ତଙ୍କୁ ବି ଧନ୍ୟବାଦ। ପବ୍ଲିକ ଯେଉଁ ଦୋକାନୀ ହଉ, ପବ୍ଲିକ ହଉ, ସମସ୍ତଙ୍କର ସହଯୋଗ ଅଛି, ସମସ୍ତଙ୍କୁ ଧନ୍ୟବାଦ। ଶାନ୍ତି ଆମର 18ଟାରୁ 20ଟା ଦୋକାନ ଭିତରେ ସମସ୍ତଙ୍କୁ ଆଜ୍ ପର ଲ ନିୟମ ଅନୁଯାୟୀ ସମସ୍ତଙ୍କୁ ନୋଟିସ୍ ହେଇଛି। ବିଫୋର ନୋଟିସ୍ ହେଇ ପୁରା ସଫିସିଏଣ୍ଟ ଟାଇମ୍ ଦିଆହେଇଛି, ଡିକ୍ଲାରେସନ୍ ହେଇଛି ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଖୋଲି ଦେଇଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।